ତେଲ ଦର ବୃଦ୍ଧିର ପ୍ରତିବାଦ, କାଲି କଂଗ୍ରେସର ଭାରତ ବନ୍ଦ। ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ କଲେଜ। ବିଜେପି କହିଲା, ପ୍ରମାଣିତ ହେଲା କଂଗ୍ରେସ ବିଜେଡିର ଭିତିରି ସମ୍ପର୍କ। ନିର୍ବାଚନ ପାଇଁ ସଜବାଜ। ଓଡ଼ିଶାରେ ବିଜୟ ପାଇଁ ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ରାଜ୍ୟରେ ଦଳୀୟ ସଂଗଠନକୁ ଶାହାଙ୍କ ପ୍ରଶଂସା। ମିଶନ 120କୁ ବୃଥା ଆକଳନ କହିଲେ ବିଜେଡି ଏବଂ କଂଗ୍ରେସ। ଭଦ୍ରକର ରଙ୍ଗିଲା ଜେଲରଙ୍କ ପାଇଁ ବଢ଼ିଲା ଟେନସନ। ଚିନ୍ମୟ ପାତ୍ରଙ୍କ ନାଁରେ କେନ୍ଦୁଝର ବଡ଼ବିଲ ଥାନାରେ ଦୁଷ୍କର୍ମ ମାମଲା ରୁଜୁ। ଦିନେ ଦୁଇ ଦିନ ଭିତରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବ ପୋଲିସ। ଆଉ ଏକ ବିଚ୍ଛିନ୍ନାଞ୍ଚଳର ଦୁର୍ଦ୍ଦଶା। ବର୍ଷ ବର୍ଷ ଧରି ତିଆରି ଚାଲିଛି ରାସ୍ତା। ବିପଜ୍ଜନକ ଅବସ୍ଥାରେ ଗାଡ଼ିରେ ଲଦା ହୋଇ ଯାଞ୍ଚ କରୁଛନ୍ତି ଆଦିବାସୀ। ମାଲକାନଗିରି ଖଇରପୁଟ ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବନ୍ୟା କମୁଛି, କିନ୍ତୁ କମିନି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଭଦ୍ରକ ଜିଲ୍ଲାର 20 ପଞ୍ଚାୟତ। ବିପନ୍ନଙ୍କ ନିକଟରେ ପହଞ୍ଚିନି ରିଲିଫ। ଜିଲ୍ଲାପାଳ କହିଲେ, ଜଳବନ୍ଦୀଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସରପଞ୍ଚଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଜମୁଛି ସଜବାଜ। ଚଳଚଞ୍ଚଳ ସମ୍ବଲପୁରର ବଜାର। ନୂଆ ଧାନ ସହିତ ପୂଜା ସାମଗ୍ରୀ ଏବଂ ଡ୍ରେସ୍ କିଣାକିଣିରେ ବ୍ୟସ୍ତ ଲୋକେ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶବାସୀଙ୍କୁ ତତାଇଛି ତେଲ ଦର। ତେଣୁ ଆସନ୍ତାକାଲି ଭାରତ ବନ୍ଦ କରିବ କଂଗ୍ରେସ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେବ। ତେବେ ବନ୍ଦକୁ ସମର୍ଥନ ଦେବାକୁ ନା କହିଛି ବିଜୁ ଜନତା ଦଳ। ହେଲେ ବିଜେପିର ଅଭିଯୋଗ, କଂଗ୍ରେସ ବିଜେଡି ଭିତରେ ଭିତିରି ସମ୍ପର୍କ ରହିଛି ଏବଂ ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଦର ବଢୁଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଦୁଇ ଦଳ ଆନ୍ଦୋଳନ କରୁଛନ୍ତି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦେଖି ରାଜ୍ୟରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର।
ବେଲଗାମ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଲିଟର 80 ଟଙ୍କା ଟପିଥିବା ବେଳେ ଡିଜେଲ ଦର ଟପିଛି 72 ଟଙ୍କା। ତୈଳଜାତ ଦ୍ରବ୍ୟର ଆକାଶ ଛୁଆଁ ଦର ପ୍ରତିବାଦରେ ଭାରତ ବନ୍ଦ କରିବ କଂଗ୍ରେସ। ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବ କଂଗ୍ରେସ। ନିରଞ୍ଜନ କହିଛନ୍ତି, ଯଦି ତୈଳ ଦର ବାଧୁଛି ତେବେ ଆସନ୍ତାକାଲି ବିଧାନସଭାକୁ ମୁଲତବୀ ରଖନ୍ତୁ ରାଜ୍ୟ ସରକାର। ବନ୍ଦକୁ ସମର୍ଥନ ଜଣାଇ କାଲି କୌଣସି କଂଗ୍ରେସ ବିଧାୟକ ବିଧାନସଭା ଯିବେ ନାହିଁ। ତେବେ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି କହିଛି କଂଗ୍ରେସ।
ଆମେ ଡାକରା ଦେଇଛୁ, ଆମର ଯେତିକି ଯୋଗାଣ ନାହିଁ ତାଠୁ ଅଧିକ ଉତ୍ସାହ ଆଗ୍ରହ ଆମେ ଦେଖୁଛୁ। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ ସମାପନ କର।
ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଗତ 7 ତାରିଖରୁ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଛି ଦଳ। ତୈଳ ଦର ବୃଦ୍ଧିକୁ ନେଇ ଦଳ ପକ୍ଷରୁ ତିନିଦିନିଆ ଜନସଚେତନତା କାର୍ଯ୍ୟକ୍ରମ ଆଜି ସରିଛି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦଳ ସମର୍ଥନ କରୁନାହିଁ ବୋଲି କହିଛି ବିଜେଡି। ସେପଟେ ବିଧାନସଭା ମୁଲତବୀ ପାଇଁ କଂଗ୍ରେସର ଦାବିକୁ ବାଚସ୍ପତି ବିଚାର କରିବେ ବୋଲି କହିଛି ଶାସକ ଦଳ।
ବିଜୁ ଜନତା ଦଳ ତାର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ନେଲା, ତାହା ଆପଣ ଜାଣିଛନ୍ତି, ଜନସଚେତନା କରିବା ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ନେଲା। ପେଟ୍ରୋଲ ଟାଙ୍କି ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଲୋକଙ୍କୁ ସଚେତନ କରେଇଲୁ ଏବଂ ଯେଉଁ ବନ୍ଦ ଡାକରାକୁ ଆମେ ସମର୍ଥନ କରୁନାହୁଁ।
କଂଗ୍ରେସର ଭାରତ ବନ୍ଦ ଡାକରାକୁ ନେଇ କିନ୍ତୁ ସଙ୍ଗୀନ ଆରୋପ ଆଣିଛି ବିଜେପି। ଦଳ କହିଛି, କଂଗ୍ରେସର ଆନ୍ଦୋଳନକୁ ଭିତିରିଆ ସମର୍ଥନ କରୁଛି ବିଜେଡି। ସେଥିପାଇଁ ଆଗରୁ ରାଜ୍ୟର ସବୁ ସ୍କୁଲକୁ ତରବରିଆ ଭାବେ ବନ୍ଦ କରାଯାଇଛି। ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। ତେବେ କଂଗ୍ରେସ ଓ ବିଜେଡି ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରୁଥିବା କହିଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଏପରି ଷ୍ଟ୍ରାଇକ୍ କରିବାର କୌଣସି ଆଧାର ନାହିଁ। କାରଣ ଏସବୁ ବଢ଼ିବାର କାରଣ ହେଉଛି ଆନ୍ତରାଷ୍ଟ୍ରୀୟ ବଜାରରେ ମୁଦ୍ରାର ମୂଲ୍ୟ କମିବା। ସେମାନେ ଯେଉଁଠି ଯେଉଁଠି ରାଜ୍ୟ ସରକାର ଅଛନ୍ତି, ସେମାନେ ତାଙ୍କର ନିଜର ଟିକସ କମେଇକିରି ସବସିଡି ଦେଇକରି ଦର କମାଉଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ସେପରି ବ୍ୟବସ୍ଥା କଲେ ଭଲ ହେବ।
ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଭାରତ ବନ୍ଦକୁ ଭିତରିଆ ସମର୍ଥନ ଦେଇକି ସ୍କୁଲ କଲେଜ ବନ୍ଦ କରୁଛି ଏବଂ ତାଙ୍କ ଅଫିସରମାନଙ୍କୁ ଡାଇରେକ୍ସନ ଦିଆଯାଉଛି ଯେ ତାକୁ ସମର୍ଥନ କର। ଭିତରିଆ ତାଙ୍କ ଦଳର ଲୋକମାନଙ୍କୁ ବି ଡାଇରେକ୍ସନ ଦିଆ ସରିଲାଣି ଯେ କାଲି ଭାରତ ବନ୍ଦକୁ ସମସ୍ତେ ସମର୍ଥନ କରିବ। ବିଜୁ ଜନତା ଦଳ କଂଗ୍ରେସ ଦଳର ଅଘୋଷିତ ଯେଉଁ ମେଣ୍ଟ ଅଛି, ଏ ଭାରତ ବନ୍ଦ କଂଗ୍ରେସ ଦଳର ତାର ପର୍ଦ୍ଦାଫାଶ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଟିକେ ସ୍ମରଣ ଶକ୍ତି ବୋଧେ କମ୍ ଅଛି। ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ ଚାହିଁବୁ କି ଏଇ ବର୍ଷ ଜାନୁଆରୀ ମାସରେ ଯେତେବେଳେ ସେମାନେ ବନ୍ଦ ଡାକରା ଦେଇଥିଲେ ଓଡ଼ିଶାରେ, ସେତେବେଳେ ମଧ୍ୟ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ କରିଥିଲେ।
ଦେଶବ୍ୟାପୀ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେଥିମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟି, ଡିଏମ୍କେ, ଆରଜେଡି, ଏନ୍ସିପି ଓ ଅଖିଳ ଭାରତୀୟ କିଷାନ ସଭା ଭଳି ସଂଗଠନ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତାକାଲି କଂଗ୍ରେସର ଭାରତ ବନ୍ଦ ଡାକରା। ବନ୍ଦ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ଭୁବନେଶ୍ୱରରେ 50 ଏବଂ କଟକରେ 10ରୁ 15 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା ଧାରଣାସ୍ଥଳକୁ ମଧ୍ୟ ସାମିଲ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯିବ। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ହଁ, ଆସନ୍ତାକାଲି ବନ୍ଦ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି ଟ୍ୱିନ୍ ସିଟିରେ। ଭୁବନେଶ୍ୱରରେ ବିଶେଷ କରି ବିଧାନସଭା ଚାଲୁ ରହିବ, ଚାଲୁ ରହିଛି। ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛୁ। ତା ଛଡ଼ା ଯୋଉ ଜାଗାରେ ବିକ୍ଷୋଭ ହବାର ଆମର ସୂଚନା ଅଛି, ସେଇ ଜାଗାରେ ମଧ୍ୟ ପୁଲିସ ମୁତୟନ ତଥା ପୁଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ସେଇ ପ୍ରକାର ଭାବରେ କଟକରେ ଯେହେତୁ ହାଇକୋର୍ଟ ମଧ୍ୟ ଖୋଲା ରହିବେ, ସେଇ ହିସାବରେ ମଧ୍ୟ ଜଜେସ୍ ମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି।
ବିଗୁଲ ବାଜିବା ପୂର୍ବରୁ ରାଜ୍ୟରେ ନିର୍ବାଚନୀ ତାତି। ନିର୍ବାଚନ ମୁହାଁ ତିନି ପ୍ରମୁଖ ଦଳ। ନୂଆଦିଲ୍ଲୀରେ ଜାତୀୟ କାର୍ଯ୍ୟକାରିଣୀରେ ବିଜେପି ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଫୋକସ୍ କରିବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। ବିଜେପିର ମିଶନ 120କୁ ବିଜେଡି ବୃଥା ଆକଳନ ବୋଲି କହିଥିବା ବେଳେ ଏହାକୁ ବାହାସ୍ଫୋଟ ବୋଲି କହିଛି କଂଗ୍ରେସ।
ବିଧାନସଭାରେ ମିଶନ 120, ଲୋକସଭାରେ 16+। ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ଦୁଇଦିନିଆ କାର୍ଯ୍ୟକାରିଣୀରେ ରଣନୀତି ପ୍ରସ୍ତୁତ କରିଛି ବିଜେପି। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, କେରଳ, ଆନ୍ଧ୍ରପ୍ରଦେଶରେ କିଭଳି ଦଳ ଭଲ କରିବ ସେ ନେଇ ବି ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ 147 ବିସ୍ତାରକ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ସେହିଭଳି ଲୋକଙ୍କ ଆସ୍ଥାଭାଜନ ହେବାକୁ ଦଳ ଅନ୍ୟ କାର୍ଯ୍ୟକ୍ରମ ବି ହାତକୁ ନେଇଛି, ଯାହାକୁ ନେଇ ବିଜେପି ରାଷ୍ଟ୍ରୀୟ ସଭାପତି ସନ୍ତୋଷ ପ୍ରକାଶ କରିଥିବା ସହ ମିଶନ 120 ଟାର୍ଗେଟ ପୂରଣ ହେବ ବୋଲି ଆଶା ରଖିଥିବା ରାଜ୍ୟ ବିଜେପି ନେତା କହିଛନ୍ତି।
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶା ଏବଂ ବେଙ୍ଗଲ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, ଲୋକଙ୍କର ସେଥିରେ ସମର୍ଥନର ପ୍ରତିଫଳନ ଯେଉଁଟା ନିଜେ ଦେଖିକିରି ଆସିଛନ୍ତି, ସେ ବାବଦରେ ଉଲ୍ଲେଖ କଲେ ଯେ ଓଡ଼ିଶାରେ ଆଗାମୀ ଲୋକସଭା ନିର୍ବାଚନରେ ଏବଂ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 120+ ବିଧାନସଭା କେମିତି ଜିତିବ ଏବଂ 16ରୁ ଅଧିକ ଲୋକସଭା କେମିତି ଜିତିବ, ତା ବାବଦରେ ଆଲୋଚନା ହେଇଥିଲା।
ଓଡ଼ିଶାରେ ବିସ୍ତାରକ ଯୋଜନା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଯେଉଁ ପ୍ରସ୍ତୁତି ହେଇଛି ତା ଉପରେ ସେ ସନ୍ତୋଷ ପ୍ରକଟ କଲେ ଏବଂ ଆଉ ଏଇ 5-6 ମାସ ଭିତରେ ଏଇ ଉଭୟ ରାଜ୍ୟରେ ଆମର ସ୍ଥିତି ଅତ୍ୟନ୍ତ ଉତ୍ସାହପୂର୍ବକ ବଢ଼ିବ ଏବଂ ଆମର ସାଂଗଠନିକ ଶକ୍ତିର ଆଧାରରେ ଆମେ ବିଜୟୀ ହେବୁ, ଏ ବିଶ୍ୱାସ ପ୍ରକଟ କଲେ।
ନିର୍ବାଚନୀ ବିଗୁଲ ବାଜି ନଥିଲେ ବି ରାଜ୍ୟରେ ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଉଭୟ ବିଜେଡି ଓ କଂଗ୍ରେସ ବି ଆରମ୍ଭ କରିଦେଇଛନ୍ତି ସଜବାଜ। ତେବେ ବିଜେପିର ମିଶନ 120କୁ ବୃଥା ଆକଳନ ବୋଲି କହିଛି ବିଜେଡି। କଂଗ୍ରେସ ବି ରଖିଛି ପ୍ରତିକ୍ରିୟା।
କହିଥିଲେ 120 ପ୍ଲସ୍ର କ୍ୟାମ୍ପେନ୍ଟା ବିଜେପୁରର ନିର୍ବାଚନ ଜିତିକିରି ସେମାନେ ଆରମ୍ଭ କରିବେ। ସେଥିରେ ମଧ୍ୟ 40,000 ଭୋଟରେ ହାରିଛନ୍ତି। ପରବର୍ତ୍ତୀ ସମୟରେ ହିନ୍ଦୋଳ ଏବଂ ଅଟ୍ଟାବିରାର ଏନ୍ଏସି ଇଲେକ୍ସନ ବି ହେଲା, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଲେ। ଏସବୁ ବିପର୍ଯ୍ୟୟ ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ଡିମଡିମ ପିଟିକିରି ବାହାସ୍ଫୋଟ ମାରିବା ପାଇଁ ଚାହୁଁଛି, ତାହେଲେ ତାଙ୍କୁ ବାହାସ୍ଫୋଟ ମାରିବାରୁ କେହି ମନା ତ କରିପାରିବେ ନାହିଁ।
କିଏ କେତେ ସିଟ୍ ପାଇବ ଆସେମ୍ବଲିରେ କି ପାର୍ଲାମେଣ୍ଟରେ, ତା ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି କରିବେ। ତେଣୁ ମୁଁ କହିଦେବି ମୁଁ ଏତେ ସିଟ୍ ପାଇବି, ତାର କିଛି ମୂଲ୍ୟ ଅଛି? ମୂଲ୍ୟହୀନ କଥା ମୁଁ କହେନି।
2014 ନିର୍ବାଚନରେ ବିଜେପି 10 ବିଧାନସଭା ଆସନରେ ବିଜୟୀ ହୋଇଥିବା ବେଳେ ବିଜେଡି ହାତକୁ ଯାଇଥିଲା 117 ଆସନ, ଆଉ କଂଗ୍ରେସ ହାତେଇଥିଲା 16। ସେହିଭଳି ଲୋକସଭାରେ ବିଜେଡିକୁ 20 ଓ ବିଜେପିକୁ ମିଳିଥିଲା ଗୋଟିଏ ଆସନ। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଯାଇପାରନ୍ତି ଜେଲର। ଦୁଷ୍କର୍ମ ମାମଲା ରୁଜୁ ପରେ ଭଦ୍ରକର ପୂର୍ବତନ ଜେଲର ଚିନ୍ମୟ ପାତ୍ରଙ୍କ ପାଇଁ ବଢ଼ିଲା ସମସ୍ୟା। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଚିନ୍ମୟ। ସେପଟେ ଜେଲରଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀ କହିଛନ୍ତି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ରଙ୍ଗିଲା ଜେଲର ଚିନ୍ମୟ ପାତ୍ରଙ୍କ ବଢ଼ିଲା ଟେନସନ। ଜେଲରଙ୍କ ବିରୋଧରେ ରୁଜୁ ହେଲା ଦୁଷ୍କର୍ମ ମାମଲା। ଜେଲ୍ ଯାଇପାରନ୍ତି ଜେଲର। କେନ୍ଦୁଝରର ଯୁବତୀ ବଡ଼ବିଲ ଥାନାରେ ଅଭିଯୋଗ କରିବା ପରେ ଜେଲରଙ୍କ ବିରୋଧରେ ପୋଲିସ ରୁଜୁ କରିଛି ଦୁଷ୍କର୍ମ ଓ ହତ୍ୟା ଧମକ ଭଳି ସଙ୍ଗୀନ ମାମଲା। ଦିନେ ଦୁଇ ଦିନ ଭିତରେ ଯୁବତୀଙ୍କ ବୟାନ ରେକର୍ଡ ହେବ। ମାମଲା ସମ୍ବେଦନଶୀଳ ଥିବାରୁ ତଦନ୍ତକୁ ଜୋରଦାର କରିଛି ବଡ଼ବିଲ ପୋଲିସ। କେଉଁ ପରିସ୍ଥିତିରେ ଯୁବତୀଙ୍କ ସହ ଦୁଷ୍କର୍ମ ହେଲା, ଦୁଷ୍କର୍ମ ସମ୍ପର୍କରେ ପୂର୍ବରୁ ଯୁବତୀ ପୋଲିସ ପାଖରେ ରିପୋର୍ଟ କରିନଥିଲେ କାହିଁକି, ବିଳମ୍ବରେ ଦୁଷ୍କର୍ମ ଅଭିଯୋଗ ଆଣିବାର ଅନ୍ୟ କିଛି କାରଣ ରହିଛି କି, ସେ ନେଇ ତଦନ୍ତ କରୁଛି ପୋଲିସ।
ଆମର ଜଣେ ଚିନ୍ମୟ ପାତ୍ର ବୋଲି ଜଣେ, ସେ କହିବା ଅନୁଯାୟୀ ସେ ହେଉଛନ୍ତି ବଡ଼ବିଲ ଭଦ୍ରକର ଜେଲର ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ 1/6/2018ରେ ସେ ତାଙ୍କୁ ଜୋର ଜବରଦସ୍ତି ରେପ୍ କରିଛନ୍ତି, ଧର୍ଷଣ କରିଛନ୍ତି। ସେଇ ବିରୁଦ୍ଧରେ ସେ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ଟେ ରୁଜୁ କରୁଛୁ ଆଉ ବର୍ତ୍ତମାନ ଉକ୍ତ ମହିଳାକୁ ଡାକ୍ତରଖାନା ପଠାଇଛୁ।
ସେପଟେ ଥାନାରେ ମାମଲା ରୁଜୁ ହେବା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ପୀଡ଼ିତା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଜେଲରଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି।
बड़बिल थाने में मैंने एफआईआर किया है और अभी तक कोई संभावना नहीं मिल रही है चिन्मय पात्रों को अरेस्ट करने की। तो मेरे सरकार से यही निवेदन है कि चिन्मय पात्रों को जल्द से जल्द अरेस्ट किया जाए।
ଦୁଷ୍କର୍ମ ଅଭିଯୋଗ ନେଇ ଗୁରୁବାର ଯୁବତୀ ଜଣକ ପ୍ରଥମେ ରାଜ୍ୟ ମହିଳା କମିଶନଙ୍କ ପାଖରେ ଫେରାଦ ହୋଇଥିଲେ। ଏହା ପୂର୍ବରୁ ଅଗଷ୍ଟ 2 ତାରିଖରେ ଜେଲରଙ୍କ ବିରୋଧରେ ଆଉ ଜଣେ ମହିଳା ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଦୁଇଟି ଅଭିଯୋଗ ପରେ ତରବରିଆ ଭାବେ ଚିନ୍ମୟଙ୍କୁ ରାତି ଅଧିଆ ବଦଳି କରି ଦିଆଯାଇଥିଲା ଏମ୍ ରାମପୁର ଜେଲକୁ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଟିଟୋ ଲିଙ୍କରେ ପୁଣି ଏସ୍ଟିଏଫ୍ର ଛାନଭିନ୍। ଜଗତସିଂହପୁରରେ ଚଢ଼ାଉ କରି ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କୁ ଗିରଫ କରିଛି। ଟାଉନ ଥାନା ସ୍ଥିତ ମୁକୁନ୍ଦପୁରରେ ଥିବା ଦୀପ୍ତିଙ୍କ ଘରେ ଚଢ଼ାଉ କରିଛି ଏସ୍ଟିଏଫ୍ର 5 ଜଣିଆ ଟିମ୍। ଚଢ଼ାଉ ବେଳେ ବନ୍ଧୁକ, 12 ରାଉଣ୍ଡ ଗୁଳି, ନଗଦ 65,000 ଟଙ୍କା ଜବତ କରିଛି ଏସ୍ଟିଏଫ୍। ଜଗତସିଂହପୁର ବଜାରରେ ଥିବା ହୋଟେଲ ନିର୍ମଳା ରେସିଡେନ୍ସି, ଦୀପ୍ତିଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଦାସ ପ୍ଲାଏ ଆଣ୍ଡ ଗ୍ଲାସ୍ ଏବଂ ଭୁବନେଶ୍ୱର ପଟିଆରେ ଦୀପ୍ତି ନାଁରେ ଏକ ଫ୍ଲାଟ୍ରେ ମଧ୍ୟ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚର ଟିମ୍। ସେଠାରେ ଥିବା ଏକ ସୁଇଫ୍ଟ କାରକୁ ମଧ୍ୟ ଜବତ କରାଯାଇଛି। ଟିଟୋ ସହିତ ଦୀର୍ଘ ବର୍ଷ ତଳୁ ଦୀପ୍ତିର ସମ୍ପର୍କ ଥିବା ଏସ୍ଟିଏଫ୍ କହିଛି। ବ୍ୟବସାୟିକ ବାଲିଘାଟ ଟେଣ୍ଡର ଫିକ୍ସିଂକୁ ନେଇ ଟିଟୋ ସହିତ ସମ୍ପର୍କ ରହିଥିଲା। ବର୍ତ୍ତମାନ ସୁଦ୍ଧା ଟିଟୋର 15ରୁ ଅଧିକ ସହଯୋଗୀ ଗିରଫ ହୋଇସାରିଲେଣି।
ଆମେ ଆସିଥିଲୁ ଆଡ଼ିସନାଲ ଡିଜି ଆଇଜିଙ୍କ ସାର୍ ମାନେ ଡାଇରେକ୍ସନରେ ଆମେ ଏଠି ଆସିଥିଲୁ ଜଗତସିଂହପୁର। କାଲି ଆସିକି ତାଙ୍କର ଦୀପ୍ତି ରଞ୍ଜନଙ୍କର ଘର, ଦୋକାନ ଆଉ ତାର ଗେଷ୍ଟ ହାଉସ୍ ଆମେ ସର୍ଚ୍ଚ କରୁଛୁ। ଆଉ ଯାହା ତାର ବ୍ୟାଙ୍କ ଆକାଉଣ୍ଟ ସବୁ ଅଛି ସିଜ୍ ହେଇଛି, ତାର ବିଭିନ୍ନ ରେକର୍ଡ଼ ସବୁ ଲ୍ୟାଣ୍ଡେଡ଼ ପ୍ରପର୍ଟି ରେକର୍ଡ଼, ରିଭଲଭର ଗୋଟେ, ପିସ୍ତଲ ଗୋଟେ ସିଜ୍ ହେଇଛି, ଗୋଟେ ଲାଇଭ୍ ଆମୁନିସନ୍ ସିଜ୍ ହେଇଛି। ପ୍ରଥମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆମେ ଜାଣିପାରିବୁ।
ନାଇଁ, କିଛି କହୁଛନ୍ତି ଇନଭେଷ୍ଟିଗେସନ ପାଇଁକି ନେଉଛନ୍ତି। ନାଇଁ, କିଛି ନାହିଁ।
ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ସୁଧୁରୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକର ପାଖାପାଖି 20 ପଞ୍ଚାୟତ ପାଣି ଘେରରେ। ଲୋକଙ୍କ ନିକଟରେ ପହଞ୍ଚିନି ଶୁଖିଲା ଖାଦ୍ୟ। ଗୃହପାଳିତ ପଶୁଙ୍କ ପାଇଁ ବି ବଢ଼ିଛି ଦୁର୍ଦ୍ଦଶା। ତେବେ ଜିଲ୍ଲାପାଳ କହିଛନ୍ତି, ତଳିଆ ଅଞ୍ଚଳରେ ଲୋକଙ୍କ ସମସ୍ୟା ବୁଝିବାକୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକରେ ବନ୍ୟା କମିଛି, କିନ୍ତୁ ବଢ଼ିଛି ଏହା ପରର ଦୁର୍ଦ୍ଦଶା। ଧାମନଗର ବ୍ଲକର ଅନେକ ଅଞ୍ଚଳ ଏବେ ବି ପାଣିଘେରରେ। ବୈତରଣୀର ଶାଖାନଦୀ ରେବ ରେଙ୍ଗୁଟି ପାଇଁ ଧାମନଗର ବ୍ଲକର ସୋହଡ଼ା, ଅର୍ଜୁନପୁର, ରଇପୁର, ଷେଣ୍ଢପୁର, ଅସୁରାଳି ଓ କୋଠାରରେ ଲୋକେ ଜଳବନ୍ଦୀ। ସେହିପରି ତିହିଡ଼ି ବ୍ଲକର 5ଟି ଏବଂ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ପାଣି ଘେରରେ। କୋଠାର ପଞ୍ଚାୟତର ପତ୍ରୀ ସାହିରେ 80ରୁ ଅଧିକ ପରିବାର ଏବେ ବି ଜଳବନ୍ଦୀ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। 3 ଦିନ ଧରି ପିଲାଛୁଆଙ୍କୁ ଧରି କ୍ଲବ, ନଦୀବନ୍ଧ ଓ ପରଘରେ ଆଶ୍ରୟ ନେଇଛନ୍ତି ଲୋକେ। ଭଦ୍ରକ ଆରଡ଼ି ରାସ୍ତାର ଅସୁରାଳି, କୋଠାର ସମେତ ବିଭିନ୍ନ ସ୍ଥାନରେ ପାଣି ଚାଲିଥିବାରୁ ଯାତାୟାତରେ ବାଧା ଉପୁଜିଛି।
ବହୁତ ଅସୁବିଧା ହେଉଛି ପିଲା ଛୁଆଙ୍କୁ ନେଇକି ଯିବା ପାଇଁ। ସ୍କୁଲ ବି ଯାଇପାରୁନାହାନ୍ତି ପିଲାମାନେ। ଆଉ 40 ଘଣ୍ଟା ଧରି ପାଣି ରହିଛି।
8 ଦିନ ହେଲା ପାଣି ଘେର ଭିତରେ ଆମେ ରହିଛୁ। ଆମେ ବି ଖାଇବା ପିଇବା ପାଉନୁ, ଆଉ ହାଟ ମାର୍କେଟ କୋଉଠି ଯାଇପାରୁନୁ। ଆମେ ପିଲା ଛୁଆମାନେ ବି ଖାଇବା ପାଇଁ ଅସୁବିଧାରେ ରହିଛନ୍ତି। ଆଉ ସରକାର ତରଫରୁ କିଛି ବି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ।
ଲୋକମାନଙ୍କର ଅଭିଯୋଗଟା ସତ। ବର୍ତ୍ତମାନ ସୁଦ୍ଧା ପାଖାପାଖି କଣ୍ଟିନ୍ୟୁ ଯେଉଁ ଲଘୁଚାପ ବର୍ଷା 8 ଦିନ ହେଲାଣି, 8 ଦିନ ଭିତରେ ପ୍ରଶାସନର ଦେଖା ନାହିଁ। ଏବେ ବର୍ତ୍ତମାନ ପାଣି ଘେରରେ। ସରକାରୀ ସ୍ତରରେ କିଛି ବି ଆମକୁ ନିର୍ଦ୍ଦେଶନାମା ନାହିଁ ଶୁଖିଲା ଖାଦ୍ୟ କି ଅନ୍ୟାନ୍ୟ ରିଲିଫ ସାମଗ୍ରୀ କିଛି ଯୋଗାଇ ଦେବା ପାଇଁ।
ଖାଲି ମଣିଷ ନୁହେଁ, ଗୃହପାଳିତ ପଶୁମାନଙ୍କ ପାଇଁ ସମସ୍ୟା ବି ବଢ଼ିଛି। ଚାରିଆଡ଼େ ବନ୍ୟା ପାଣି, ତେଣୁ ସେମାନେ ନଦୀବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା ହେଉଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୃହପାଳିତ ପଶୁମାନଙ୍କ ଲାଗି ବ୍ଲକରେ ଖାଦ୍ୟ ମହଜୁଦ ରଖାଯାଇଛି, ତାହା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ହେଉଥିବା କହିଛନ୍ତି ଉପଜିଲ୍ଲାପାଳ।
ଯେଉଁଠି ଦରକାର ପଡ଼ୁଛି ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା ଆମେ କରୁଛୁ, ସରପଞ୍ଚମାନଙ୍କୁ କହିଛୁ, ସେ ଦେବେ। ଆଉ ଗୋଖାଦ୍ୟ ବି ଆସିଯାଇଛି, ଆଜି ବ୍ଲକ ଲେଭେଲରେ ପହଞ୍ଚି ସାରିଛି। ଆମେ ଯେଉଁମାନେ ଆଫେକ୍ଟେଡ୍ ଭିଲେଜ ଆମେ ଗୋଖାଦ୍ୟ ସବୁ ଜିପି ଲେଭେଲରେ ଆମେ ଯେଉଁ VLW ଆଉ RI ଆମକୁ ଆମେ କହିଛୁ, ସେଠି ରହିକି ସେମାନଙ୍କର ସୁବିଧା କରିବେ।
ପାଣି ଛାଡୁଛି, କିନ୍ତୁ ବଢୁଛି ଦୁର୍ଦ୍ଦଶା। ଲୋକଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ, ଯାହାକୁ ନେଇ ବଢୁଛି ବନ୍ୟା ବିପନ୍ନଙ୍କ କ୍ଷୋଭ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତେବେ 4 ଦିନ ଯାଏଁ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମନସୁନ୍ ଟ୍ରଫ୍ ଲାଇନ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 15% ଅଧିକ ବର୍ଷା ହୋଇଛି।
अभी बारिश उड़ीसा में बारिश तो कम रहेगा, लाइट टू मॉडरेट कुछ कुछ जगह में एक थंडरस्टॉर्म हो सकते हैं, ज़्यादा नहीं होगा। Few places specially coastal area में 1-2 दिन होगा, उसके बाद और भी कम रहेगा बारिश। अभी 3-4 दिन तक बारिश उड़ीसा में कम ही रहेगा।
ପରବର୍ତ୍ତୀ ଖବର, ଏବେ ବି ବଦଳିନି ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ ଯୋଗାଯୋଗର ଦୃଶ୍ୟପଟ। ବଡ଼ ଦୟନୀୟ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ହାଟ ବାଟ କରିବାକୁ ବିପଜ୍ଜନକ ଅବସ୍ଥାରେ ଗାଡ଼ିରେ ବୁହା ହେଉଛନ୍ତି। ଗୁରୁପ୍ରିୟା ସେତୁ ପରେ ବିଚ୍ଛିନ୍ନାଞ୍ଚଳର ବିକାଶ ତ୍ୱରାନ୍ୱିତ ହୋଇଛି, କିନ୍ତୁ ଆରପଟେ ସରକାରଙ୍କ ଆଖି ଆଢୁଆଳରେ ରହିଯାଇଛି ଖଇରପୁଟ ବ୍ଲକର ଅନେକ ଗାଁ ଗଣ୍ଡା। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆଦିବାସୀଙ୍କ ଅଞ୍ଚଳରେ ଅଭାବନୀୟ ଦୃଶ୍ୟ। ଟ୍ରାକ୍ଟର ଓ ଜିପ୍ରେ ଲଦା ହୋଇ ବୁହା ହେଉଛନ୍ତି ଲୋକେ। ଜୀବନକୁ ପାଣି ଛଡ଼ାଇ ଏମିତି ବିପଜ୍ଜନକ ଅବସ୍ଥାରେ ଯାଆସ କରୁଛନ୍ତି ମାଲକାନଗିରି ଖଇରପୁଟ ବ୍ଲକ ବଡ଼ ଡୁରାଲ ଓ ମାଡ଼କାପଦର ପଞ୍ଚାୟତର 30 ଖଣ୍ଡ ଗାଁ ଲୋକେ।
ସ୍ୱାଧୀନତାର 71 ବର୍ଷ ପରେ ବି ଏଭଳି ବିପଦ ସଂକୁଳ ଭାବେ ଯାତାୟାତ କରୁଛନ୍ତି ମାଡ଼କାପଦର ଏବଂ ବଡୁରାଲବାସୀ। ଏହି ଦୁଇ ପଞ୍ଚାୟତର ଏକମାତ୍ର ସାହା କମାଣ୍ଡର ଏବଂ ଟ୍ରାକ୍ଟର। ସେ ରୋଗୀ ହୁଅନ୍ତୁ କିମ୍ବା ଭଲ ଲୋକ, ଏହି ଟ୍ରାକ୍ଟର ହିଁ ସେମାନଙ୍କୁ ସାହା ଭରସା।
ବର୍ଷା ଦିନେ ବଡ଼ ଦୟନୀୟ ସ୍ଥିତି। ଦୁଇ ପଞ୍ଚାୟତରୁ ଗୋବିନ୍ଦପାଲି ସାପ୍ତାହିକ ହାଟର ଦୂରତା ପ୍ରାୟ 20 କିଲୋମିଟର। କାଦୁଅ ଭର୍ତ୍ତି ରାସ୍ତାରେ ହାଟକୁ ଯିବା ଅସମ୍ଭବ। ତେଣୁ ଯେକୌଣସି ଗାଡ଼ି ଖଣ୍ଡେ ମିଳିଲେ ସେଥିରେ ଭର୍ତ୍ତି ହୋଇଯାଆନ୍ତି ଲୋକେ। ଅଙ୍କା ବଙ୍କା ଖାଲଖମା ରାସ୍ତାରେ ଗାଡ଼ି ଛୁଟେ ହାଟ ଅଭିମୁଖେ। ମାଓ ପ୍ରବଣ ଅଞ୍ଚଳରେ ଥିବା ଏ ଦୁଇ ପଞ୍ଚାୟତକୁ ସବୁଦିନିଆ ରାସ୍ତା ଖଣ୍ଡେ ତିଆରି ହୋଇପାରୁନି। ପ୍ରଶାସନ ରାଜନେତାଙ୍କୁ କହି କହି ଥକି ଗଲେଣି ଲୋକେ।
ଆଜ୍ଞା, କିଛି କରବୁ? ଆମର ତ ସପ୍ତାହକୁ ଆମର ମଙ୍ଗଳବାର ହାଟ। ଏଇଟା ହେଲାଣି ଆମର ପଞ୍ଚାୟତ, ଏଇଟା ଆମର ବ୍ଲକ, ସବୁ କିଛି ଜେରକ୍ସ ଫେରକ୍ସ କରବାର ହେଲେ ତ ଏଇଠି ଆଣିବାକୁ ପଡ଼ିବ। ଆମର ଲୋକ ଆଉ କେଉଁଠି କମାଟର ଲାଗୁନାହିଁ, ସେପଟେ ବସ୍ ଯାଉନାହିଁ।
ହାଟକୁ ଯାଉଛୁ ଆଉ ସପ୍ତାହକୁ ଥରେ, ଆଉ ଏପଟେ ତ ବସ୍ ଗାଡ଼ି କିଛି ଯିବା ଆସିବା କରୁନାହିଁ। ସେଥିପାଇଁ ସବୁଦିନ ତ ନାହିଁ, ସପ୍ତାହକୁ ଥରେ ଏକା ଟ୍ରାକ୍ଟରରେ ଏକା କଷ୍ଟରେ ଯିବା ଆସିବା କରୁଛୁ। ଆଉ ଡର ଲାଗୁଛି, ଆଉ ସେମିତି ନେଇଯାଉଛୁ ଆଉ ସମ୍ଭାଳିକିରି ଆଉ।
ଗୋଟେ ଡେଲିଭରି ପେସେଣ୍ଟ ହେଲେ କି ଗୋଟେ କୋଉ କାମ ପାଇଁ ବି ଆମେ ଗୋବିନ୍ଦପାଲି ନିହାତି ଖଇରପୁଟ ଯିବାଟା ଦରକାର। ଏ ବର୍ଷା ବନ୍ୟାରେ ତ ବେଶୀ ରାସ୍ତା ଅସୁବିଧା ହେଇଛି। ହେଲେ ବି ଆମେ ବି ଏ ରାସ୍ତା ପାଇଁ ବାରମ୍ବାର ଲେଖା ବି ଦେଇଛୁ, କରବୁ କରବୁ ବୋଲୁଛନ୍ତି, କିନ୍ତୁ ରାସ୍ତା ହଉନାହିଁ।
କେବେ ଦୂର ହେବ 30 ଖଣ୍ଡ ଗାଁ ଲୋକଙ୍କ ଦୁର୍ଦ୍ଦଶା? ଆଉ କେବେ ତିଆରି ହେବ ଗୋବିନ୍ଦପାଲି ବଡ଼ଡୁରାଲ ରାସ୍ତା? ଏ ପ୍ରଶ୍ନର ଉତ୍ତରରେ ଆର୍ ଆଣ୍ଡ ବି ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପଞ୍ଚାୟତିରାଜ ବିଭାଗରେ ଥିବା ଏହି ରାସ୍ତା ଏବେ ଆର୍ ଆଣ୍ଡ ବି ବିଭାଗକୁ ଆସିଛି। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ରାସ୍ତା ତିଆରି ହେବ।
ଗୋବିନ୍ଦପାଲି ବଡୁରାଲ ରୋଡଟା ସେଟା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ରୋଡ। ବର୍ତ୍ତମାନ ଆମକୁ ହ୍ୟାଣ୍ଡଓଭର ହେଲା ପରେ ଆମର ସେଟା RCP LW ସ୍କିମ୍ରେ ଇନକ୍ଲୁଡ୍ ହେଇଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ତାର ଟେଣ୍ଡର ହେଇଯାଇଛି। ବହୁତ ଶୀଘ୍ର ଚିଫ୍ ଇଞ୍ଜିନିୟର ଟେଣ୍ଡର ଫାଇନାଲ କରିବେ। ଫାଇନାଲ କଲା ପରେ ଆୱାର୍ଡ଼ ହେଇକରି ୱାର୍କ ଷ୍ଟାର୍ଟ ହେବ।
ଗୋଟିଏ ପଟେ ବଦଳିଲା ବିଚ୍ଛିନ୍ନାଞ୍ଚଳର ଚିତ୍ର। ଗୁରୁପ୍ରିୟା ସେତୁ ଖୋଲିଲା ଆଉ ବିଚ୍ଛିନ୍ନାଞ୍ଚଳ ପାଲଟିଲା ସ୍ୱାଭିମାନ ଅଞ୍ଚଳ। କିନ୍ତୁ ବିଚ୍ଛିନ୍ନାଞ୍ଚଳରେ ନଥାଇ ବି ବିଚ୍ଛିନ୍ନାଞ୍ଚଳଠାରୁ ଅଧିକ ଯନ୍ତ୍ରଣାଦାୟକ ଜୀବନ କାଟୁଛନ୍ତି ଏ 30 ଖଣ୍ଡ ଗାଁ ଲୋକେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର କଳିରୁ ବଳି ପଡ଼ିଲେ ରୋଗୀ। ଏଭଳି ଅଭିଯୋଗ କରିଛନ୍ତି ଗନ୍ଦିଆ ଗୁଣ୍ଡୁରାପଶି ଗାଁର ମୃତକ ତ୍ରୈଲୋକ୍ୟ ସାହୁଙ୍କ ସମ୍ପର୍କୀୟ। ଛାତିରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ପ୍ରଥମେ ଗନ୍ଦିଆର ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଚିକିତ୍ସା କରିବା ପାଇଁ ଦାୟିତ୍ୱରେ ଥିବା ଦୁଇ ଜଣ ଡାକ୍ତରଙ୍କ ଭିତରେ ବଚସା ହୋଇଥିଲା। ଏପଟେ ଛଟପଟ ହୋଇ ରୋଗୀଙ୍କ ଜୀବନ ଚାଲିଗଲା ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଏହି ଅଭାବନୀୟ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଢେଙ୍କାନାଳ ଗନ୍ଦିଆ ବିଧାରପୁର ଛକରେ ରାସ୍ତାରୋକ କରିଥିଲେ। ଏପଟେ ସମ୍ପୃକ୍ତ ଦୁଇ ଡାକ୍ତରଙ୍କୁ କୈଫିୟତ ତଲବ କରିଛନ୍ତି ମେଡିକାଲର ପ୍ରଶାସନିକ ଅଧିକାରୀ। ନୂଆଖାଇକି ଆଉ ଦିନ କେଇଟା ବାକି। ଏବେଠୁ ପଶ୍ଚିମ ଓଡ଼ିଶାରେ ଲାଗିଲାଣି ଗହଳି ଚହଳି, ଜମିଲାଣି ନୂଆଖାଇ ବଜାର। ପୂଜାରେ ଲାଗୁଥିବା ବିଭିନ୍ନ ପ୍ରକାରର ସାମଗ୍ରୀ କିଣାବିକା ପାଇଁ ବସିଛି ସ୍ୱତନ୍ତ୍ର ବଜାର। ଆଉ ବଜାର ଦେଖିଲେ ଲାଗୁଛି ନୂଆଖାଇ ପାଳିବାକୁ କେତେ ଉତ୍ସାହିତ ପଶ୍ଚିମ ଓଡ଼ିଶାବାସୀ।
ପାଖେଇ ଆସିଲାଣି ନୂଆଖାଇ, ଏବେଠୁ ଆରମ୍ଭ ହୋଇଗଲାଣି ଗହଳ ଚହଳ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବସିଥାଏ ବଜାର। ଏହି ସ୍ୱତନ୍ତ୍ର ବଜାର ହିଁ ନୂଆଖାଇ ଆସିବାର ସୂଚନା ଦେଇଥାଏ। ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ବଜାରରେ ପ୍ରାୟ ସବୁ ପ୍ରକାରର ସାମଗ୍ରୀ ମିଳେ। ଦାମ ଯେତେ ହେଲେ ବି ଲୋକେ ସେସବୁ କିଣିବାକୁ ପଛାନ୍ତି ନାହିଁ।
ପ୍ରାୟ ସବୁ ନୂଆ ଲାଗ୍ସି, ଘରର ଯେତେ ନୂଆ ସାମାନ ମାନେ, ଆଉ ସବକର ଉତ୍ସାହ ନେଇକିରି ସବୁ ପରିବାର ମାନଙ୍କର ଆଉ ସବୁ ଭାଇ ଭଉଣୀ ସମ୍ବଲପୁର, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ମହାନ ପର୍ବ ଅଟେ ନୂଆଖାଇ, ସେଥିର୍ଲାଗି ଆମର ସମ୍ବଲପୁରବାସୀ ସବୁଠି ବଜାରର ଏଇ ବଜାରରେ ସବୁ ମିଲ୍ସି।
ନୂଆଖାଇ ବଜାରରେ ଯେଉଁ ଆମର ହାଣ୍ଡି, ପାତୁଲ, ରାକ୍ଷୀ, ଆଉ ଏଇଟା ହେଲା ନୂଆଖାଇର ମେନ୍ ବଜାର କି କମଲି ବଜାର, ଯେନ୍ଟା ଆମର ରବିବାର ବଜାର, ସେଇଟା ଆମର ସବୁଠୁ ବଡ଼ ବଜାର।
ସବୁ ନୂଆ ଲାଗ୍ସି, ହାଣ୍ଡିନୁ, କୁଲାନୁ, ଝାଡ଼ୁ ବାନ୍ଧିନୁ, ଡଲାନୁ, ନୂଆ ଧାନ ଲାଗ୍ବା, କୁରେ ପତର ଲାଗ୍ବା, ଏନ୍ତେ ସବୁ ବଜାର କରିକି ଆଜି ଆମେ ନୂଆ ସଲତା ଲାଗ୍ବା, ନୂଆ ଦୀପ ଲାଗ୍ବା।
ନୂଆଖାଇ ପାଇଁ ଖାଲି ଯେ ନୂଆ ଧାନ କି ଚାଉଳର ଆବଶ୍ୟକ ହୋଇଥାଏ ତା ନୁହେଁ, ଏଥିପାଇଁ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ପଶ୍ଚିମାଞ୍ଚଳରେ ନୂଆଖାଇରେ ନିଜ ଇଷ୍ଟ ଦେବଦେବୀଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏହା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ଲାଗି କରିବାର ବିଧି ରହିଥିବାରୁ ନୂଆଖାଇ ବଜାରରେ ଏବେ ରାକ୍ଷୀର ପସରା ମେଲିଛି। ଆଉ ନୂଆଖାଇରେ ଭଲ ଦି ପଇସା ରୋଜଗାର ବି କରିଥାନ୍ତି ବ୍ୟବସାୟୀ।
ବିକ୍ରି ବଟା ବି ଭଲ ହେସି। ସବୁ ବଛର ଆମେ ବିକ୍ରି ବଟାକୁ ଭଲ କରୁଛୁ। ହଁ, ନୂଆ ଲାଗ୍ବା, ବାଢ଼ୁନ ନୂଆ ଲାଗ୍ବା, କୁଲା ନୂଆ ଲାଗ୍ବା, ସେ ପାତୁଲ ନୂଆ ଲାଗ୍ବା।
ଲାଖି ସବକୁ ଲାଗ୍ସି, ଗାଏ ଦାମୁର ମାନ ତାମି ସବୁ ନେ ଲାଗ୍ସି। ଏଇଟା ସବୁ ଜାଗା ନେ ଏଇଟା ଲାଗ୍ସି, ମାନେ ବର୍ଷକ ନୂଆ ବାଢ଼ୁନ, ନୂଆ କୁଲା, ନୂଆ ରାକ୍ଷୀ।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେଁ ପତର, ଭୁଗା ଟୁପା, ହାଣି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଯେତେବେଳେ ଆମ ପହଞ୍ଚ ଆପଣଙ୍କ ପାଇଁ ଶକ୍ତି ପାଲଟି ଯାଇଛି, ସେତେବେଳେ ଆମ ଶକ୍ତିକୁ ଆମେ ବଢ଼ାଇବାକୁ ସବୁବେଳେ ଚେଷ୍ଟା କରିବୁ। ସେଥିପାଇଁ ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଉଛି facebook/news18odia। ଆମର ଟ୍ୱିଟର ହ୍ୟାଣ୍ଡେଲ ହେଉଛି @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।